ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ଉତ୍ତର ନିଆଁ। ପରବର୍ତ୍ତୀ ପ୍ରଶ୍ନ, ପଥର ହେଲେ ବି ସେ ପାଣି, ତାହା କ'ଣ? ପଥର ହେଲେ ବି ସେ ପାଣି, ତାହା କ'ଣ? ଉତ୍ତର ବରଫ ଏବଂ କୁଆପଥର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗହୀରମଥା କାହିଁକି ପୃଥିବୀ ପ୍ରସିଦ୍ଧ? ଓଡ଼ିଶାର ଗହୀରମଥା କାହିଁକି ପୃଥିବୀ ପ୍ରସିଦ୍ଧ? ଉତ୍ତର ସାମୁଦ୍ରିକ କଇଁଛ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲାର ଅଟ୍ରି ଓ ଗଞ୍ଜାମ ଜିଲ୍ଲାର ତପ୍ତପାଣି କାହିଁକି ପ୍ରସିଦ୍ଧ? ପୁରୀ ଜିଲ୍ଲାର ଅଟ୍ରି ଓ ଗଞ୍ଜାମ ଜିଲ୍ଲାର ତପ୍ତପାଣି କାହିଁକି ପ୍ରସିଦ୍ଧ? ଉତ୍ତର ଉଷ୍ଣ ପ୍ରସ୍ରବଣ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ନନ୍ଦ କି ପ୍ରାର୍ଥନା ଲେଖିଥିଲେ? ରାମକୃଷ୍ଣ ନନ୍ଦ କି ପ୍ରାର୍ଥନା ଲେଖିଥିଲେ? ଉତ୍ତର ଆହେ ଦୟାମୟ ବିଶ୍ୱବିହାରୀ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ ଗଠନ କରିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ ଗଠନ କରିଥିଲେ? ଉତ୍ତର ଆଜାଦ ହିନ୍ଦ ଫୌଜ। ପରବର୍ତ୍ତୀ ପ୍ରଶ୍ନ, ଚାଖି ଖୁଣ୍ଟିଆ କେଉଁ ମନ୍ଦିରର ପଣ୍ଡା ଥିଲେ? ଚାଖି ଖୁଣ୍ଟିଆ କେଉଁ ମନ୍ଦିରର ପଣ୍ଡା ଥିଲେ? ଉତ୍ତର ପୁରୀ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ? ମଧୁସୂଦନ ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତର ଖ୍ରୀଷ୍ଟ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମହାପ୍ରଳୟଙ୍କାରୀ ବାତ୍ୟା କେଉଁ ମସିହା କେତେ ତାରିଖରେ ଘଟିଥିଲା? ଓଡ଼ିଶାରେ ମହାପ୍ରଳୟଙ୍କାରୀ ବାତ୍ୟା କେଉଁ ମସିହା କେତେ ତାରିଖରେ ଘଟିଥିଲା? ଉତ୍ତର 1999 ମସିହା ଅକ୍ଟୋବର 29 ଓ 30। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ନୃତ୍ୟ କ'ଣ? ଓଡ଼ିଶାର ଜାତୀୟ ନୃତ୍ୟ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ଉତ୍ତର 13 ଓ 1। ଯଦି ଆପଣ ଅନ୍ୟ କିଛି ଭାବୁଥାନ୍ତି ତେବେ କମେଣ୍ଟରେ ଲେଖନ୍ତୁ।